ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏହା ହେଉଛି ଯାଜପୁର କାଳିଆପାଣି ଖଣି ଅଞ୍ଚଳରେ ପ୍ରବାହିତ ଡମଶାଳା ନାଳର ଦୃଶ୍ୟ। ଦିନେ ଏହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଲାଇଫଲାଇନ୍ ଥିଲା, ହେଲେ ଏବେ ଏହା ଅଭିଶାପ ପାଲଟିଛି। ଏହାର ଜଳ ଏବେ ଜହର ପାଲଟି ଯାଇଛି। ଲୋକମାନେ ଏହାର ଜଳ ବ୍ୟବହାର କରି ନାନା ପ୍ରକାରର ରୋଗରେ ପଡ଼ୁଛନ୍ତି। ଚର୍ମ ରୋଗ ହେଉଥିବା ବେଳେ ଲୋକମାନେ ଜଣ୍ଡିସ୍ ପରି ରୋଗରେ ପଡ଼ୁଛନ୍ତି। ଲୋକମାନେ ଏଠାରେ ଗାଧୋଇବା ସହିତ ଲୁଗାପଟା ଏବଂ ବାସନକୁସନ ସଫା କରିଥାନ୍ତି। ଏ ପାହାଡ଼ିଆ ଅଞ୍ଚଳରେ ଜଳର ଅଭାବ ଯୋଗୁଁ ଏବେ ବି ଅନେକ ଲୋକ ଏହା ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ମାତ୍ର ଏହାର ଦୂଷିତ ଜଳ ଲୋକଙ୍କ ପାଇଁ କାଳ ସାଜିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ବାସନ ମଜା ହେଉଛି, ଡ୍ରେସ୍ ଫ୍ରେସ୍ କାଚା ହେଉଛି, କନ୍ଥା ପଟିଆ କାଚା ହେଉଛି। ଆମେ ଗାଧଉଛୁ ବି ନିଜେ। ଆଉ ଆମେ ଯେଉଁ ଗାଧଉଛୁ ନିଜେ, ଆମର ହେଉଛି, ଆମର କୁଣ୍ଡିଆ ଫୁଣ୍ଡିଆ ହେଉଛି।
ଡମଶାରେ ନାଳରେ କୁତୁରା ପାଣି ଆସୁଛି ଆଉ କୁଣ୍ଡିଆ କାବର ହେଇଛୁ। ଆଉ ଛୁଆମାନେ ଗାଧଉଛନ୍ତି ସ୍କୁଲ ଯିବା ପାଇଁ, ଆଉ ଡ୍ରେସ୍ ପତ୍ର ସବୁ କାଚା ହେଉଛି। ଆଜି କାଚିଦେଲେ 4ଟା ଭିତରେ, ତା କାଲି ସକାଳେ 8ଟା ଭିତରେ ସ୍କୁଲ ପଳାଉଛନ୍ତି ଛୁଆ ଗୁଡ଼ାକ। ଏଇନା ଏମିତି କୁତୁରା ପାଣି ଏଇନା 4ଟା ବେଳେ ଛାଡ଼ିଦେବ ବୋଲେ କୋଉଠି କାଚିକିରି ଛୁଆଟା କାଲି ସକାଳେ ସ୍କୁଲ ଯିବ।
और नाली में जो आ रहा था गंदा पानी, वो सब नहाने में हम लोगों को खुजली हो रहा है और माने जादू सब निकल रहा है, इंटेक्स हो रहा है और माने जीवाणु सब आता है ना।
ଏ ଅଞ୍ଚଳରେ ଖଣି ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ ସମୟରେ ଜଳ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଦୈତାରୀ ପାହାଡ଼ରୁ ବାହାରିଥିବା ଏହି ପ୍ରାକୃତିକ ନାଳ ଉପରେ ଖଣି ପ୍ରବାହିତ କାଳିଆପାଣି, ରାସୋଳ, କଅଁସ, ଚିଙ୍ଗୁଡ଼ିପାଳ, ସୁକୁରଙ୍ଗୀ, କଲରଙ୍ଗୀ ଇତ୍ୟାଦି ପଞ୍ଚାୟତ ବାସିନ୍ଦା ନିର୍ଭର କରିଥାନ୍ତି। ବିଶେଷ କରି ଆଦିବାସୀ ଲୋକମାନେ ଏହାର ଜଳକୁ ଅଧିକ ବ୍ୟବହାର କରିଥାନ୍ତି। ହେଲେ ଖଣିରୁ ନିର୍ଗତ ବର୍ଜ୍ୟ ଜଳକୁ ଏହି ନାଳରେ କର୍ତ୍ତୃପକ୍ଷ ଛାଡ଼ୁଛନ୍ତି। ଫଳରେ ଡମଶାଳା ନାଳର ପାଣି ଦୂଷିତ ହେବା ସହିତ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ସ୍ଥାନୀୟ ଲୋକେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନିୟମିତ ବ୍ୟବଧାନରେ ଏହାର ଜଳ ପରୀକ୍ଷଣ କରାଯିବା ସହିତ ବର୍ଜ୍ୟଜଳ ଛାଡ଼ୁଥିବା ସଂସ୍ଥାକୁ ତାଗିଦ କରାଯାଉଥିବା କହିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ।
ସୁକୁରୁଙ୍ଗି ମାଇନ୍ସଟା ସେ ପାଣିଟା ଛାଡ଼ି ଦେଉଛି ଆଜ୍ଞା, ପୁରା ମାନେ ଗୁଡ଼ିଆ, ପୁରା ମାନେ ଡଲ ଡଲ କରିକି ପୁରା ଛାଡ଼ି ଦେଉଛି। ସେଥିରେ ଛୁଆମାନଙ୍କର ସ୍କୁଲ ସାର୍ଟ ପ୍ୟାଣ୍ଟ ସଫା କିଛି ହେଇପାରୁନାହିଁ। ସରକାରକୁ ଆମେ ଦାବି କରିବା ପାଇଁ ଚାହୁଁଛୁ ଯେ ଯେତେ ସବୁ ଖଣି ଯେତିକି ଯେଉଁ ପାଣି ଛାଡ଼ିଛନ୍ତି, ସମସ୍ତଙ୍କୁ ଆମେ ଦାବି କରିବା ପାଇଁ ଇଚ୍ଛା ଆମେ କହୁଛୁ, ସେମାନେ ପାଣି ଯେଉଁ ଯେତେବେଳେ ଛାଡ଼ୁଥିଲେ, ସେମାନେ କାହାକୁ ପଚାରିକି ପାଣି ଛାଡ଼ିଥିଲେ ଏଇଠି?
ବାଲି ଚୁଆଁ କଲେ, ଅଳ୍ପ ଗାତ କଲେ ପାଣି ବାହାରୁଥିଲା, ସଫା ପାଣି ଚିକ୍ ଚିକ୍ ଦିଶୁଥିଲା ପାଣି, ସେମିତି ନେଉଥିଲୁ। ଆଉ ଏଇ ମାଇନିସ୍ ପଙ୍କ ଛାଡ଼ିଲାରୁ ସେ ବାଲି ଚୁଆଁ ସବୁ ପୋତି ହେଇଗଲା। ଆଉ ବହୁତ ଖାଲ କଲେ ବି ଆଉ ପାଣି ବାହାରୁନାହିଁ।
ଦମଶାଳା ଉପରେ ଦୁଇଟା ଏନଜିଟି କେସ୍ ବି ଚାଲିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଅର୍ଡ଼ରରେ ଦମଶାଳା ନାଳଟା ଆମେ ପବ୍ଲିକ ୟୁଜ୍ ପାଇଁ ଆମର ଯେଉଁ ଏସସି ଡ୍ରେନେଜ୍ ଅଛନ୍ତି, ସେଟା ମନା କରିଛନ୍ତି ପବ୍ଲିକ ୟୁଜ୍ ନ କରିବା ପାଇଁ। ଏବଂ ଆମେ ମାଇନ୍ସ ମାନଙ୍କୁ ବି ବହୁତ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆହେଇଛି କି ଯେମିତି ହେକ୍ସାଭାଲେଣ୍ଟ ପାଣି ଦମଶାଳାରେ ମିଶିବନି, ତା ପାଇଁ ବି ଆମେ ଆକ୍ସନ୍ ପ୍ଲାନ୍ ରେଡ଼ି କରୁଛୁ।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଯାଜପୁର ରୋଡରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।